ଦେଖନ୍ତୁ, ଆମେ ଆଇନ ଦ୍ୱାରା ହିଁ ଯାଉଛୁ, କିନ୍ତୁ ଆମକୁ ଆଜି 12 ଦିନ ହେଲା ନ୍ୟାୟ ମିଳୁନି। ଯେଉଁମାନେ ଆଇନ କି ଅପମାନ କରୁଛନ୍ତି, ଯିଏକି ଷ୍ଟେ ଥାଇକି ଭାଙ୍ଗୁଛନ୍ତି, ଭାଙ୍ଗିବା ସତ୍ତ୍ୱେ ଆମକୁ ଆସିକି ହାଣୁଛନ୍ତି, ସେମାନେ ସାର୍ ଖୁଲମ ଖୋଲା ବୁଲୁଛନ୍ତି।
କେଉଁମାନେ? ଆପଣ କାହାକୁ ଭାବୁଛନ୍ତି?
ଦେଖୁନାହାନ୍ତି, କେଡ଼େ କେଡ଼େ ଲୋକଙ୍କର ହାତ ତାଙ୍କ ମୁଣ୍ଡରେ, ଏଡ଼େ ବଡ଼ ଘଟଣା ଘଟେଇକି ବି ସେମାନେ ଆଜି ଖୁଲମ ଖୋଲା ସାର୍ ବୁଲୁଛନ୍ତି।
କ'ଣ ପ୍ରମାଣ ଅଛି ଆପଣ ତାଙ୍କ ନାଁରେ କହୁଛନ୍ତି?
ସାର୍ ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଆମେ IIC, ACB, DCP ସମସ୍ତଙ୍କୁ ଦେଇଛୁ, ଲିଖିତ ଭାବେ ଦେଇଛୁ। ଆମ ପାଖରେ ଯାହା ବି ପ୍ରମାଣ ଅଛି, ଆମେ ସବୁ ଜିନିଷ ଦେଇଛୁ। ତାର ଇନଭେଷ୍ଟିଗେସନ୍ କରାଯାଉ। ଯାହାକୁ ଯାହା ନାଁରେ ଆମେ ଦେଇଛୁ, ଆପଣ ତ ଆମ କଥାରେ ଇଏ କରୁନାହାନ୍ତି। ଆପଣ ତାକୁ ଆଣିକି ଥାନାରେ ଆରେଷ୍ଟ କରନ୍ତୁ, ତାପରେ ଆପଣ ସତ୍ୟାସତ୍ୟ ଜାଣିପାରିବେ।
କିଛି CCTV footage?
ନିଶ୍ଚିତ ସାର୍, CCTV footage ବି ଅଛି। ଯେଉଁମାନେ ଆସିଥିଲେ ସେମାନେ ବି କହିଛନ୍ତି ଆମକୁ, ଫୋନ୍ରେ ଧମକ ବି ତାଙ୍କ ଇଏରୁ ଆସୁଛି। ସବୁ ପ୍ରକାର ଜିନିଷ ସାର୍ ଆମ ପାଖରେ ଅଛି। ଏମିତି ନୁହେଁ ଯେ ଆମେ ଆସିକି କାହା ନାଁରେ ମିଛଟାରେ ଇଏ ଜିନିଷ ଇଏ କରୁଛୁ।
ପ୍ରମାଣ ଥାଇକି ବି ଏଠି ଆପଣ ଅସହାୟ?
ଆଜ୍ଞା।
କ'ଣ ଲାଗୁଛି?
ଯଦି ସାର୍ ଦେଖୁନାହାନ୍ତି, ଘଟଣାର ଏତେ ଦିନ, 12 ଦିନ ପରେ ଆପଣ ଚାରି ଚାରି ଜଣଙ୍କୁ ଆରେଷ୍ଟ କରିକି ଇଏ କରୁଛନ୍ତି। ଯେଉଁମାନେ ମେନ୍, ଯେଉଁମାନେ ଏଇ ଜିନିଷ ଘଟଣା ଘଟେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରୁନାହାନ୍ତି? ଯେଉଁମାନଙ୍କୁ ଆରେଷ୍ଟ କରୁଛନ୍ତି, ତାଙ୍କୁ ଆଜି ଯଦି ସିଏ 5,000 10,000 କିଏ ଦେଇଛି, ସେମାନେ ଆସିକି ମାରିଦେଇକି ପଳାଉଛନ୍ତି। କାଲି ସକାଳେ ଆଉ ଯିଏ ଦେବ ତାଙ୍କୁ 20,000, ସିଏ ବି ଯାଇକି ମାରିଦେଇକି ପଳେଇ ଆସିବେ। ତାଙ୍କଠି ସାର୍ ଆମର କିଛି ନାହିଁ। ସେମାନଙ୍କୁ ପଇସା ଦେଲେ ସେମାନେ ସବୁ ଜିନିଷ ଘଟେଇ ପାରିବେ। କିନ୍ତୁ ଯିଏ ଘଟେଇଛନ୍ତି, ଯାହାର କଥାରେ ସେମାନେ ଆସିଥିଲେ, ଆଗ ସାର୍ ତାଙ୍କୁ ତ ଆରେଷ୍ଟ କରାଯାଉ ନା।
ତ ଜୀବନ ଉପରେ କିଛି ବିପଦ ଅଛି କି ଆପଣ?
ସାର୍, ବିପଦ ଅଛି ବୋଲି ତ ସାର୍ ଆମେ ଆସିକି ପହଞ୍ଚୁଛୁ ନା। ଆଜି ଯଦି ଆମ ଉପରେ ବିପଦ ନଥାନ୍ତା, ଆପଣ ଭାବୁନାହାନ୍ତି ଆଉ କ'ଣ ବିପଦ ସାର୍ କହୁନାହାନ୍ତି? ସାତ ସାତ ଜଣଙ୍କୁ ସାର୍ ହାଣିଛନ୍ତି, ଆଉ କ'ଣ କରିପାରିବେ? ଆଉ କରି କରି ଆମ ଜୀବନଟା ନେଇଯିବେ ତ ଆଉ କ'ଣ କରିବେ? ଆଜିକି ଘଟଣା 12 ଦିନ ହେଇଗଲାଣି। IIC, ACP, DCP ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି। ସେଥିପାଇଁ ଆଉ ଥରେ ଏସିପିଙ୍କୁ ଦେଖା କରିବା ପାଇଁ ଆସିଛୁ ଆଜ୍ଞା।
ଆଚ୍ଛା, ଯଦି ଆପଣଙ୍କର କାମ ନ ଶୁଣନ୍ତି ଏସିପି, ତାହେଲେ କ'ଣ କରିବେ?
ଦେଖନ୍ତୁ, ଆମର ତ ଦୃଢ଼ ବିଶ୍ୱାସ ଅଛି ନ୍ୟାୟାଳୟ ଉପରେ ଆମକୁ ମିଳିବ ବୋଲି, କିନ୍ତୁ କାହା ପ୍ରେସରରେ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଉନି ଆମେ ତ କହିପାରିବୁନି। ଗୋଟେ ଏଇଠି ଯଦି ଭୁବନେଶ୍ୱରରେ ଯଦି ଗୋଟେ କିଏ ଭଲ କିଏ ଗୋଟେ ହେଇଥାନ୍ତା, ଘରର କିଏ ଗୋଟେ ହେଇଥାନ୍ତା, କ'ଣ ପୋଲିସ ଏପର୍ଯ୍ୟନ୍ତ ସାର୍ ଚୁପ୍ ରହିଥାନ୍ତା? ଆଜି ଗୋଟେ ସାଧାରଣ ଲୋକ ଉପରେ ଆକ୍ରମଣ ହେଇଛି ବୋଲି, ମାନେ ଆଜିକି 12 ଦିନ ହେଲାଣି, କିନ୍ତୁ ତାଙ୍କୁ କାହାକୁ ଆରେଷ୍ଟ କରାଯାଉନି। କାହା ପ୍ରେସରରେ ଆରେଷ୍ଟ କରାଯାଉନି, ସେଥିପାଇଁ ଆମେ ଏସିପିଙ୍କୁ ସାର୍ ଦେଖା କରିବା ପାଇଁ ଆସିଛୁ।